ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢିବାରେ ଲାଗିଛି ଓମିକ୍ରନ୍ ସଂକ୍ରମଣ। ଦେଶରେ 781 ଜଣ ଓମିକ୍ରନରେ ଆକ୍ରାନ୍ତ। ଦିଲ୍ଲୀରେ 238, ମହାରାଷ୍ଟ୍ରରେ 167, ଗୁଜୁରାଟରେ 73, କେରଳରେ 65, ତେଲେଙ୍ଗାନାରେ 62 ଜଣ ସଂକ୍ରମିତ। ବିଭିନ୍ନ ରାଜ୍ୟରେ ବଢିଲା କଟକଣା। ଦେଶରେ 24 ଘଣ୍ଟା ଭିତରେ 9195 ଜଣ କରୋନାରେ ଆକ୍ରାନ୍ତ, 302 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ଲୋକମାନେ ମାନୁନାହାନ୍ତି କୋଭିଡ କଟକଣା। ରାତି 10ଟାରୁ ଏଣିକି ନାଇଟ୍ କର୍ଫ୍ୟୁ। ଏପର୍ଯ୍ୟନ୍ତ ଦେଶରେ କରୋନାରେ ଆଖି ବୁଜିଲେଣି 4,80,992 ଜଣ। 143 କୋଟି 25 ଲକ୍ଷ ଲୋକ ନେଇ ସାରିଲେଣି ଟିକା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ 7000 ପୃଷ୍ଠାର ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅସୁଲି ମନ୍ତ୍ରୀ ରୂପେ ପରିଚିତ ଅନିଲ ଏବେ ଜେଲରେ। କାନପୁରରୁ କନୌଜ ପର୍ଯ୍ୟନ୍ତ ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ବିଭିନ୍ନ ସମ୍ପତ୍ତି ଉପରେ ଚଢାଉ। କନୌଜରୁ ଜୈନଙ୍କ ସମ୍ପର୍କୀୟଙ୍କ ଘରୁ ଚାରୋଟି ବାକ୍ସରେ 19 କୋଟି ଟଙ୍କା ଜବତ। ଚଢାଉକୁ ନେଇ ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ। ଏପର୍ଯ୍ୟନ୍ତ ଉଦ୍ଧାର ହେଲାଣି 212 କୋଟି ଟଙ୍କା। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଜାନୁଆରୀ 9ରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ୟୁଏଇ ଗସ୍ତ ସ୍ଥଗିତ। 30 ତାରିଖରେ ଉତ୍ତରାଖଣ୍ଡ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 23ଟି ବିକାଶମୂଳକ ପରିଯୋଜନାର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ନିର୍ବାଚନ କମିଶନଙ୍କ ଉତ୍ତରପ୍ରଦେଶ ଗସ୍ତ, ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା, ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା, ପୋଲିସ ଏବଂ ବିଭିନ୍ନ ସୁରକ୍ଷା ବାହିନୀର ଅଧିକାରୀଙ୍କ ସହିତ ବିଚାର ବିମର୍ଶ। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନରେ ନିୟୋଜିତ କର୍ମଚାରୀ ନେବେ କୋଭିଡ ଟିକା। କାନପୁରରେ କାରରେ ବିଜେପି ପତାକା ଲଗାଇ ଭଙ୍ଗାରୁଜା ଓ ହିଂସାକାଣ୍ଡ। ସମାଜବାଦୀ ପାର୍ଟିର 4 ଜଣ କର୍ମୀ ଗିରଫ। ମାଲେଗାଁଓ ବିସ୍ଫୋରଣ ଘଟଣା ନେଇ କଂଗ୍ରେସ ଉପରେ ଦୋଷାରୋପ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସଂକ୍ଷେପରେ ରାଜ୍ୟ ଖବର। ଡେଲ୍ଟା, ଡେଲ୍ଟା ପ୍ଲସ ପରେ ଏବେ ବଢୁଛି ଓମିକ୍ରନ୍ ସଂକ୍ରମଣ। ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 9କୁ ବୃଦ୍ଧି। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ବଦଳିପାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି। ଜାନୁଆରୀ 3ରୁ ଖୋଲିବାର ଥିଲା ସ୍କୁଲ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 221 ଜଣ କରୋନାରେ ସଂକ୍ରମିତ, 2 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,54,381। ଭାରତ ମୋଟର୍ସର ପାହାଳ ମଞ୍ଚେଶ୍ୱର କଟକ ରୋଡ ସୋରୁମ ଉପରେ ଜିଏସଟି ଚଢାଉ। ପାଞ୍ଚଟି ଟିମ୍ ଓ 30 ଜଣ ଅଫିସର ଖାନତଲାସରେ ସାମିଲ। 2017 ମସିହାରେ ଟିକସ ଫାଙ୍କି ପାଇଁ ଭାରତ ମୋଟର୍ସ ଉପରେ ହୋଇଥିଲା 11 କୋଟି 9 ଲକ୍ଷ ଟଙ୍କା ଜୋରିମାନା। ସୁଧ ମୂଳ ମିଶି ଏବେ ହେଲାଣି 38 କୋଟି ଟଙ୍କା। ପିଜି କାଉନସେଲିଂ ତ୍ୱରାନ୍ୱିତ କରିବା ସମେତ ବିଭିନ୍ନ ଦାବି ନେଇ ରେସିଡେଣ୍ଟ ଡାକ୍ତରମାନଙ୍କର 24 ଘଣ୍ଟିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ପିଜି ଡାକ୍ତରମାନଙ୍କ ଇନଡୋର ଓ ଆଉଟଡୋର ସେବା ବନ୍ଦ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ କଳା ବ୍ୟାଚ୍ ପରିଧାନ। ସପ୍ତମ ଦିନରେ ପହଞ୍ଚିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ବର୍ଷା। ପଦ୍ମପୁର ସମେତ ବିଭିନ୍ନ ସ୍ଥାନରେ ଭିଜୁଛି ହଜାର ହଜାର ବସ୍ତା ଧାନ। ନଷ୍ଟ ହେଲା କୋବି ଫସଲ। ଧାନ ନଷ୍ଟ ହେବା ଆଶଙ୍କା, ଚିନ୍ତାରେ ଚାଷୀ କୂଳ। ଓଡ଼ିଶା ସିଭିଲ ସର୍ଭିସରେ ଯୋଗଦେଲେ 153 ଜଣ ଅଧିକାରୀ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଭର୍ଚୁଆଲରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନକଲ୍ୟାଣ ଯୋଜନା ଓ ଗରିବଙ୍କ ସେବା କରିବା ପାଇଁ ଦେଲେ ପରାମର୍ଶ। ସିଭିଲ ସର୍ଭିସ କେବଳ ଏକ ବୃତ୍ତି ନୁହେଁ, ସେବା ବୋଲି ମତ ଦେଲେ ନବୀନ। କେନ୍ଦୁଝର ତେଲକୋଇ ରେଞ୍ଜରେ ହାତୀ ଉପଦ୍ରବ। 4 ଦିନ ଭିତରେ ଭାଙ୍ଗିଲେଣି ନଅଟି ଘର, ଖାଇଗଲେଣି ଶହ ଶହ ବସ୍ତା ଧାନ, ଭାଙ୍ଗିଲେ କଲେଜ ପାଚେରୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ପରିବା ଫସଲ ନଷ୍ଟ କଲେ ହାତୀ ପଲ। କରଞ୍ଜିଆରେ ବି ଉତ୍ପାତ। ଆନନ୍ଦପୁରରେ ହାତୀ ଆକ୍ରମଣରେ 3 ଆହତ। ପୁରୀର 80,000 ପରିବାରଙ୍କ ଜମିବାଡି ସମସ୍ୟାର ସମାଧାନ ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ପୁରୀରେ ପୁରୁଷ ପୁରୁଷ ଧରି ବସବାସ କରିଆସୁଥିବା 80,000 ପରିବାର ନିଜର ଭିଟାମାଟି ଓ ଜମିର ସ୍ୱତ୍ୱାସ୍ୱତ୍ୱକୁ ନେଇ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ଥିତିବାନ ପଟ୍ଟା ଓ ରେଜିଷ୍ଟ୍ରି କବଲା ଥାଇ ମଧ୍ୟ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 1991 ମସିହାରେ ରାଜସ୍ୱ ପାର୍ଷଦର ଏକ ଆଦେଶ ବଳରେ ହଠାତ୍ ଶହ ଶହ ବର୍ଷ ଧରି ଭୋଗ ଦଖଲ କରିଆସୁଥିବା ଲୋକମାନେ ସ୍ଥିତିବାନ ରେକର୍ଡ ହରାଇଲେ। ରାତାରାତି ହଜାର ହଜାର ଏକର ଜମି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଚାଲିଗଲା।
ଫଳରେ ପୁରୀ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 80,000 ପରିବାର ନିଜ ନାମରେ ଥିବା ଜାଗାକୁ ବିକ୍ରି କରିପାରୁନାହାନ୍ତି କିମ୍ବା ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା ଅଥବା ରୋଗ ବୈରାଗ ହେଲେ ନିଜ ଜମି କି ଘରଟିକୁ ବ୍ୟାଙ୍କରେ ବନ୍ଧକ ରଖିପାରୁନାହାନ୍ତି। ଅଧିବାସୀମାନେ କାଳୋଚିତ ମୂଲ୍ୟ ଦେଇ ସମ୍ପୃକ୍ତ ଜମି ଖରିଦ କରିଥିଲେ ଓ ବୈଧ ଭାବେ ଭୋଗ ଦଖଲ କରିଆସୁଥିଲେ। କିନ୍ତୁ ଏବେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ସେମାନେ ନିଃସ୍ୱ। ଏ ବାବଦରେ ବହୁବାର ଆନ୍ଦୋଳନ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଗାମୀ 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାନଗଲେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଘେରାଉ କରାଯିବ ଓ ପରିସ୍ଥିତି ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଦାବିପତ୍ରରେ ଚେତାବନୀ ଦିଆଯାଇଛି।
ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଶ୍ରୀ ସୁବ୍ରତ ବେହେରାଙ୍କୁ ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଗନ୍ନାଥ ସେନା ପକ୍ଷରୁ ଦିଆଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀର ଏବଂ ଆଖପାଖର 80,000 ପରିବାରଙ୍କର ଜମିବାଡ଼ିର ସମସ୍ୟାକୁ ନେଇକରି, ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇକରି ଏବଂ ଭୂ ସମ୍ପତ୍ତିକୁ ନେଇ ଯେଉଁ ସମସ୍ୟା ଅଛି, ତାକୁ 15 ଦିନ ସମୟ ଦିଆହେଇଛି। ନହେଲେ ଏକ ଆନ୍ଦୋଳନ କରାଯାଇ ଏହି କାର୍ଯ୍ୟାଳୟକୁ ଘେରାଉ କରାଯିବ। 1983 ମସିହା ଏବଂ 1991 ମସିହାର ରାଜସ୍ୱ ପାର୍ଷଦଙ୍କର ଗୋଟେ ନୋଟିଫିକେସନ ଅନୁସାରେ ହଠାତ୍ ପୁରୀର ଆଖପାଖ ଅଞ୍ଚଳର 80,000 ଲୋକଙ୍କର ଜମି, ବାଡ଼ି, ଘର ଦ୍ୱାର ସବୁ ଜଗନ୍ନାଥଙ୍କ ନାଁକୁ ପଳେଇଲା। ଲୋକଙ୍କ ପାଖରେ ରେଜିଷ୍ଟର୍ଡ ସେଲ୍ did ଅଛି, ବିକ୍ରି କବଲା, ରେଜିଷ୍ଟର୍ଡ ସରକାରୀ କବଲା ରହିଛି, ସ୍ଥିତିବାନ ପଟା ରହିଛି, ପାଉତି ଦେଉଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ସବୁ ଜଗନ୍ନାଥ ହେଇଗଲେ। ଯଦି ହେଇଗଲେ, ତାକୁ ସମାଧାନ କରିବାର ଦାୟିତ୍ୱ କାହାର? ତାହେଲେ ମୁଁ ଗୋଟେ ରୋଗରେ ପଡ଼ିଥିବା ଲୋକ, ଋଣ ଟିକେ କରିପାରୁନି, ବ୍ୟାଙ୍କରେ ଥୋଇପାରୁନି, ଜଗନ୍ନାଥଙ୍କ ନାଁ ରହିଲା। ମୁଁ ବନ୍ଧକ ଦେଇପାରୁନି ଝିଅ ବାହାଘର କରିବା ପାଇଁ, ମୁଁ ବିକ୍ରି କରିପାରୁନି ଜମି, ତ ମୁଁ ପୁଣି ବଞ୍ଚିବି କେମିତିକା? ମୋର ତ ଜଗନ୍ନାଥଙ୍କ ଜାଗାରେ ମୁଁ ରହିଛି ବୋଲି ମୁଁ ତ ଜାଣିନଥିଲି ସେତେବେଳେ ତ ମୁଁ କିଣିଥିଲି। ମୋତେ ଯେତେବେଳେ ବିକ୍ରି ହେଲା, ମୋତେ ସରକାର ରେଭିନ୍ୟୁ ନେଲେ, ସରକାର ଯେତେବେଳେ ଟିକସ ନେଇକି ମୁଁ ଯେତେବେଳେ କବଲା ହେଲା, ସେତେବେଳେ ତ କାହିଁ ମୋତେ କେହି ରୋକିନଥିଲେ। ଯେତେବେଳେ ପଟ୍ଟା ହେଲା, ସେତେବେଳେ ତ ମୋତେ କାହିଁକି ମାନେ କେହି ରୋକିନଥିଲେ। ତ ଏଇନା ଯେତେବେଳେ ମୁଁ ପୁରା ଅବସ୍ଥା ମୋର, ମୋ ବାର୍ଦ୍ଧକ୍ୟ ଅବସ୍ଥାରେ ମୋତେ ରୋକାଯାଉଛି, ଏଇ ଜମିକି ନେଇ ତମେ କିଛି କରିପାରିବ ନାହିଁ। ତ 80,000 ପରିବାରଙ୍କର ଏ ଜମିବାଡ଼ିର ସମସ୍ୟାର ସମାଧାନ ପାଇଁ ବହୁତ ଲୋକ, ଯେହେତୁ ଆମେ ଭୂ ସମ୍ପତ୍ତି ସୁରକ୍ଷା ପରିଷଦର ଆନ୍ଦୋଳନ କରୁଥିଲୁ, କେସ୍ ଖାଇଛୁ, ଜେଲ୍ ଯାଇଛୁ, ଏବେ ବହୁତ ଲୋକ କହୁଛନ୍ତି ସମସ୍ତେ ଶୋଇଗଲେ, ଆପଣ କାହିଁ ଜଗନ୍ନାଥ ସେନା ପକ୍ଷରୁ କହୁନାହାନ୍ତି ବୋଲି କହିବାରୁ ଆଜି ଆମେ ଆସିକି ଉପମୁଖ୍ୟ ପ୍ରଶାସକଙ୍କୁ ଦେଲୁ ମୁଖ୍ୟ ପ୍ରଶାସକ ଉଦ୍ଦେଶ୍ୟରେ ଦାବିପତ୍ର। 15 ଦିନ ଭିତରେ ଯଦି ପୁରୀବାସୀଙ୍କର 80,000 ପରିବାରଙ୍କର ଭୂ ସମ୍ପତ୍ତିର ଜମିବାଡ଼ିର ସମସ୍ୟାର ସମାଧାନ ନ ହୁଏ, ଯେଉଁଟା ଜଗନ୍ନାଥଙ୍କ ନାଁକୁ ଯାଇଛି, ତାହେଲେ ଯେଉଁ ଆନ୍ଦୋଳନ ହେବ, ପ୍ରଶାସକ ଦାୟୀ ରହିବେ, ଏ କାର୍ଯ୍ୟାଳୟ ଘେରାଉ ହେବ, ଏ କାର୍ଯ୍ୟାଳୟକୁ ଅଚଳ କରାଯିବ। ପୁରୀ ଲୋକଙ୍କ ପାଇଁ ଯେଉଁ ଲଢ଼େଇ ଆମର ଜାରି ରହିଛି, ସେ ଲଢ଼େଇ ଆଗକୁ ଜାରି ରହିବ।
ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ପୁରୀ ସହର 2020 ମସିହାରେ 256ତମ ସ୍ଥାନରେ ଥିବାବେଳେ 2021 ମସିହାରେ 125ତମ ସ୍ଥାନରେ ରହିଛି। ଏହି ପରିପ୍ରେକ୍ଷୀରେ ପୁରୀ ସହରକୁ ସ୍ୱଚ୍ଛ ରଖିବା ସହ ସ୍ୱଚ୍ଛ ସର୍ବେକ୍ଷଣରେ ପୁରୀ ଆମକୁ ଏକ ନମ୍ବର କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସହରର ସବୁ ବର୍ଗ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ବ୍ରାଣ୍ଡ ଆମ୍ବାସଡର ଓ ପୃଷ୍ଠପୋଷକଙ୍କ ନାମ ଘୋଷଣା କରାଯାଇଛି। ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ଆଶୁତୋଷ ପଟ୍ଟନାୟକ ଓ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ରଙ୍କୁ ବ୍ରାଣ୍ଡ ଆମ୍ବାସାଡର ଏବଂ ପଦ୍ମବିଭୂଷଣ ସ୍ଥାପତ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଓ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପୃଷ୍ଠପୋଷକ ଭାବେ ଘୋଷଣା କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛତା କ୍ଷେତ୍ରରେ ପ୍ରଶାସନିକ ଓ ସାମାଜିକ ସ୍ତରରେ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଏହା ସହରକୁ ସ୍ୱଚ୍ଛ କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ। ଏକ ବୈଠକରେ ବ୍ରାଣ୍ଡ ଆମ୍ବାସାଡର ଓ ପୃଷ୍ଠପୋଷକମାନଙ୍କ ନାମ ଘୋଷଣା କରାଯିବା ସହିତ ବ୍ରାଣ୍ଡ ଆମ୍ବାସାଡର ଓ ପୃଷ୍ଠପୋଷକମାନଙ୍କ ସମର୍ଥନ ତଥା ଜନସାଧାରଣଙ୍କ ସହଯୋଗ ସହରକୁ ସଫା ରଖିବାର ପୁଞ୍ଜି ବୋଲି ପ୍ରକାଶ କରାଯାଇଥିଲା। ପୌରସଂସ୍ଥା ସହ ସ୍ୱଚ୍ଛତା ରକ୍ଷା ପାଇଁ ଜନସାଧାରଣଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିବା ସହ ଆସନ୍ତା ବର୍ଷ ସହରକୁ ସ୍ୱଚ୍ଛତା କ୍ଷେତ୍ରରେ ଏକ ନମ୍ବର କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଥିଲେ। ସେ ପ୍ରକାଶ କରିଥିଲେ ଯେ ସହରର ବାସିନ୍ଦାମାନଙ୍କ ଘରୁ ଦୈନିକ 50 ଟନ୍ ଆବର୍ଜନା ସଂଗ୍ରହ କରିବା ପାଇଁ ପୌରସଂସ୍ଥାର କ୍ଷମତା ଥିବାବେଳେ ଏବେ ଦୈନିକ 30 ଟନ୍ ଅଳିଆ ସଂଗ୍ରହ କରାଯାଉଛି। ସେଗୁଡ଼ିକୁ ପୃଥକୀକରଣ କରିବା ପାଇଁ ସହରରେ 9ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ 6ଟି ମ୍ୟାଟେରିଆଲ ରିକଭରି ଫାସିଲିଟି କାର୍ଯ୍ୟକ୍ଷମ କରୁଛି। ଏପର୍ଯ୍ୟନ୍ତ 40 ଟନ୍ ଖତ ଓ 4 ଲକ୍ଷ ଟଙ୍କା ମୂଲ୍ୟର ପ୍ଲାଷ୍ଟିକ ସାମଗ୍ରୀ ବିକ୍ରୟ କରାଗଲାଣି। ବିଭିନ୍ନ ଶିଳ୍ପକୁ 2.5 ଟନ୍ ରେସିଡୁଆଲ ପ୍ଲାଷ୍ଟିକ ସାମଗ୍ରୀ ଯୋଗାଇ ଦିଆଯାଇଥିବା ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ସ୍ୱଚ୍ଛତା ପାଇଁ ବ୍ରାଣ୍ଡ ଆମ୍ବାସାଡର ରୂପେ ମନୋନୀତ ହୋଇଥିବାରୁ ଆଶୁତୋଷ ପଟ୍ଟନାୟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥାର ପରିମଳ ବିଶେଷଜ୍ଞ ବିଷ୍ଣୁପ୍ରସାଦ ମିଶ୍ର, ରିଷଭ ଦାସ, ପରାମର୍ଶଦାତା ଜ୍ୟୋତିପ୍ରକାଶ ଓ ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ପୁରୀକୁ ଯେଉଁ ସ୍ୱଚ୍ଛ ଧାମ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛେ, ସ୍ୱଚ୍ଛତା ର୍ୟାଙ୍କରେ ଆମେ ଆହୁରି ଉପରକୁ ଯିବା ପାଇଁ ଯେଉଁ ଚେଷ୍ଟା କରିଛେ, ସେଥିପାଇଁ ଆଜି ଗୋଟେ ପ୍ରଥମ ପ୍ରୟାସ ଆମେ କରିଛେ, ଯେଉଁଥିରେ କି ଆମେ ଆମର ବ୍ରାଣ୍ଡ ଆମ୍ବାସଡ଼ର ଦୁଇ ଜଣଙ୍କୁ ନିଯୁକ୍ତ କରିଛେ। ପ୍ରଥମ ହେଉଛନ୍ତି ଆମର ନ୍ୟାସନାଲ ଆୱାର୍ଡ଼ ୱିନର ଆଶୁତୋଷ ପଟ୍ଟନାୟକ ଜି, ଆଉ ଜଣେ ଅଛନ୍ତି ଆମର ଓଡ଼ିଶୀ ଡ୍ୟାନ୍ସର ରୂପଶ୍ରୀ ମ୍ୟାଡ଼ାମ୍। ତା ସହିତ ଆମେ ଦୁଇ ଜଣ ପ୍ୟାଟ୍ରନକୁ ମଧ୍ୟ ଆଜି ଆମ ସହିତ ହାତ ମିଶାଇଛନ୍ତି ସେମାନେ। ସେ ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ, ଏବଂ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଯିଏକି ଆମର ଷ୍ଟୋନ୍ ଆର୍ଟିଷ୍ଟ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆମର ପୃଷ୍ଠପୋଷକ ହିସାବରେ ନେଇଛୁ, ଯେଉଁମାନେ କି ଆମକୁ ମାର୍ଗଦର୍ଶନ କରିବେ ଏବଂ ପବ୍ଲିକ୍ ଆପିଲିଂରେ ଆମକୁ ସାହାଯ୍ୟ କରିବେ। ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଯେଉଁ ବ୍ୟବହାର ରହିଛି, ସେ ବ୍ୟବହାରିକ ପରିବର୍ତ୍ତନରେ ସେମାନେ ଆମକୁ ସାହାଯ୍ୟ କରିବେ। ସ୍ୱଚ୍ଛତା ର୍ୟାଙ୍କରେ ଆମେ 256 ର୍ୟାଙ୍କରୁ ଯେଉଁ 125 ର୍ୟାଙ୍କକୁ ଆସିଛୁ, ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ସ୍ୱଚ୍ଛତା ର୍ୟାଙ୍କକୁ ଆଉ ଟିକିଏ ଆଗକୁ ନେବା ପାଇଁ ଆଜି ଏଇ ମିଟିଂଟି କରାଯାଇ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଜଣେ ଭକ୍ତ ସୁବ୍ରତ ରଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 5 ଲକ୍ଷ ଟଙ୍କା ଦାନ କରିବା ସହ ମହାପ୍ରଭୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ନିମନ୍ତେ 7 କେଜି 662 ମିଲିଗ୍ରାମ ଓଜନର ତିନୋଟି ରୂପା ଗରା, ତିନୋଟି ରୂପା ଥାଳି, ଛଅଟି ପଞ୍ଚୁ ଓ ପାତ୍ରୀ ତଥା ତିନୋଟି ଛୋଟ ହାତ ଘଣ୍ଟି ପ୍ରଦାନ କରିଛନ୍ତି। ଶ୍ରୀ ରଥ ବୁଧବାର ପୂର୍ବାହ୍ନରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଓ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କୁ ଭେଟି ଏହି ଅର୍ଥ ଓ ରୌପ୍ୟ ବାସନ ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବଦାନ୍ୟତା ପାଇଁ ଶ୍ରୀ ରଥଙ୍କୁ ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଲାଗି ଖଣ୍ଡୁଆ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Samanta Chandrasekhar ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କ 186ତମ ଜୟନ୍ତୀ। ହେରିଟେଜ ହଲରେ ଆୟୋଜିତ ଜୟନ୍ତୀ ସମାରୋହରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଯୋଗଦେଇ ଏସ୍ଏସ୍ କଲେଜ କ୍ୟାମ୍ପସରେ ନିଜର ଛାତ୍ରୀ ଜୀବନ ସମ୍ପର୍କରେ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ମାତୃଭାଷା ସହିତ ଅନ୍ୟାନ୍ୟ ଭାଷାରେ ଦକ୍ଷତା ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସାହିତ୍ୟିକ ସ୍ୱରାଜ୍ୟ ମିଶ୍ର ସାମନ୍ତ ଚନ୍ଦ୍ରଶେଖରଙ୍କ ବହୁମୁଖୀ ବ୍ୟକ୍ତିତ୍ୱର ବିରଳ ଦିଗଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରିବା ସହ ପରିବର୍ତ୍ତିତ ପରିସ୍ଥିତିରେ ବିଦ୍ୟାର୍ଥୀମାନେ ଅଧିକ କୁଶଳୀ ଓ ପରିଶ୍ରମୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟକ୍ଷା ଡକ୍ଟର ମିଶ୍ର ସାମନ୍ତ ଚନ୍ଦ୍ରଶେଖରଙ୍କ ବୈଜ୍ଞାନିକ ବ୍ୟକ୍ତିତ୍ୱ ସଦାସର୍ବଦା ଯୁବ ସମାଜ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଶ୍ରୀ ମିଶ୍ର ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀ ହୋଇଥିବାରୁ ସେମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଛାତ୍ର ସଂସଦ ଓ ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସାମନ୍ତ ଚନ୍ଦ୍ରଶେଖର ସ୍ମାରକୀ ବକ୍ତୃତାର ସଂଯୋଜନା କରିଥିଲେ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ। ଛାତ୍ର ସଂସଦର ଉପଦେଷ୍ଟା ଡକ୍ଟର ମିନତୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜାତୀୟ ସେବା ସଂସ୍ଥାର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସମବେତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ସସ୍ମିତା ପରିମାଣୀ। ସ୍ମୃତି କଲଚରାଲ ଆସୋସିଏସନ ପକ୍ଷରୁ 3 ଦିନିଆ ଅନ୍ତର୍ଜାତୀୟ ମେଗା ନୃତ୍ୟ ଉତ୍ସବ ମାୟାପୁରୀ 2021 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ସହଯୋଗିତାରେ ଆୟୋଜିତ ଏହି ନୃତ୍ୟୋତ୍ସବରେ ବିଭିନ୍ନ ରାଜ୍ୟରୁ ନୃତ୍ୟ ଦଳମାନେ ଯୋଗଦେଇ ସେମାନଙ୍କ ନୃତ୍ୟକଳା ପ୍ରଦର୍ଶନ କରିଥିଲେ। ରବୀନ୍ଦ୍ର ଭାରତୀ, ବିଶ୍ୱଭାରତୀ, ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ସଙ୍ଗୀତ କଳା ମହାବିଦ୍ୟାଳୟର ଶିଳ୍ପୀମାନେ ଉତ୍ସବରେ ଭାରତନାଟ୍ୟମ, ମଣିପୁରୀ, କୁଚିପୁଡ଼ି, ଓଡ଼ିଶୀ ଏବଂ ରଣପା ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ନୃତ୍ୟ ପରିବେଷଣ। ଉଦ୍ଯାପନୀ ସନ୍ଧ୍ୟାରେ ସାଂସଦ ପିନାକୀ ମିଶ୍ର, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଦୋଳଗୋବିନ୍ଦ ମହାନ୍ତି, ଉପସଭାପତି ପ୍ରଦୀପ ପ୍ରଧାନ, ସାଧାରଣ ସମ୍ପାଦକ ରାମକୃଷ୍ଣ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ବିକାଶ ଦତ୍ତ, ଉପଦେଷ୍ଟା ପ୍ରସନ୍ନ କୁମାର ମିଶ୍ର, ଚକ୍ରଧର ମହାପାତ୍ର, ଭରତ କୁମାର ନାୟକ, ମଧୁସୂଦନ ପୂଜାପଣ୍ଡା, ଲକ୍ଷ୍ମୀଧର ପୂଜାପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
राधा तेरी मेरा श्याम तू, पर यूं ना कलाई थाम तू। डसे कामना जो मन को नाग सी, बहे तन में जो प्रीत की आग सी, मत संयम का ले नाम तू।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବହି ଚାଲିଥାଏ ସମୟର ନଈ ଅଥୟ ଅତଳ ସୀମାହୀନ ସାଗର ବୁକୁରେ ହଜିଯିବା ପାଇଁ। ରାତି ପାହି ସକାଳ ହୁଏ। ଉଦିତ ସୂର୍ଯ୍ୟର ସୁନେଲି ଆଭାରେ ଉଦ୍ଭାସିତ ହୋଇଉଠେ ପୂର୍ବାଶା। ପାହାନ୍ତି ପ୍ରହରରେ ଶୁଭେ ନୀଡ଼ ଛଡ଼ା ପକ୍ଷୀଙ୍କ କାକଳି। ଦିନ ଯାଇ ରାତି ହୁଏ ଗୋଧୂଳି ଲଗ୍ନରେ। ଅସ୍ତାଚଳରେ ଛାଇଯାଏ ଅସ୍ତଗାମୀ ସୂର୍ଯ୍ୟର କ୍ରମ ନିଷ୍ପ୍ରଭ ଆରକ୍ତ ଆଲୋକ। ନୀଡ଼ ଫେରନ୍ତା ପକ୍ଷୀଙ୍କ କୂଜନରେ ଶବ୍ଦାୟିତ ହୋଇଉଠେ ଆକାଶ ଓ ମାଟି। ଏହି ଚିରନ୍ତନ ପ୍ରକ୍ରିୟାରେ ସବୁ ରାତିର ଥାଏ ସକାଳ, ସବୁ ସକାଳର ସନ୍ଧ୍ୟା। ଅହର୍ନିଶ ଘୁରୁଥାଏ ସମୟର ଚକ୍ର, ବଦଳୁଥାନ୍ତି ଋତୁମାନେ। ବସନ୍ତ କେବେ ଭୁଲିପାରେ ନାହିଁ କୋଇଲିର କୁହୁତାନ, ଜାତି ଜାତି ଫୁଲଙ୍କ ରୋଷଣୀ କି ମଳୟର ମଦିରା ମହକ। ପ୍ରଜାପତି ଭୁଲେ ନାହିଁ କେବେ ତାର ପ୍ରିୟ ପବନ। ସମୟର ପ୍ରବାହରେ ବଦଳୁଥାଏ ବର୍ଷ ମାସ, ଦିନ ଦଣ୍ଡ, ଲତା ବିଲିତା ଓ କ୍ୟାଲେଣ୍ଡର ପୃଷ୍ଠା। ସମୟ କେବେ ବି ଥକ୍କା ମାରି ଅଟକି ଯାଏ ନାହିଁ। ସମୟ ସ୍ରୋତରେ ଏବେ ଅତୀତ ହେବାକୁ ଯାଉଛି ଆଉ ଗୋଟିଏ ସମ୍ବତ୍ସର। ଦୂର ଦିଗ୍ବଳୟରେ ଅପେକ୍ଷାରତ ଆଉ ଏକ ନୂଆ ବର୍ଷର ସୂର୍ଯ୍ୟୋଦୟ। ବିଦାୟୀ 2021 ବର୍ଷଟି ଥିଲା ଯୁଗପତ ବିଷାଦ ଓ ଆନନ୍ଦର ବର୍ଷ। ଅନେକ ଜୀବନ ଦୀପ ଲିଭାଇ ଦେଇଥିଲା ବିଶ୍ୱ ମହାମାରୀ କରୋନା। ଜୀବନ ପାଲଟିଥିଲା ଧୂସର ମରୁଭୂମି। କରୋନା ସୃଷ୍ଟି କରିଥିଲା ସାରା ବିଶ୍ୱରେ ହାହାକାର। ପ୍ରଭାବିତ ହୋଇଥିଲା ସ୍ୱାଭାବିକ ଜୀବନଯାତ୍ରା। ସୃଷ୍ଟି ହୋଇଥିଲା ଖାଁ ଖାଁ ନିର୍ଜନ ପରିବେଶ। ମଉଳି ଯାଇଥିଲା ମଣିଷ ଜୀବନର ସକଳ ସରାଗ। ଫିକା ପଡ଼ିଯାଇଥିଲା ଯାନିଯାତ୍ରା ଓ ଉତ୍ସବାନୁଷ୍ଠାନ। କଠୋର କଟକଣା ଭିତରେ ବନ୍ଦୀ ହୋଇଯାଇଥିଲା ମଣିଷର ଜୀବନ। ତେବେ ବର୍ଷର ଶେଷ ଭାଗରେ ପରିସ୍ଥିତିରେ ଆସିଥିଲା ସାମାନ୍ୟ ପରିବର୍ତ୍ତନ। ପୁଣି ସହଜ, ସ୍ୱାଭାବିକ ଓ ଚଳଚଞ୍ଚଳ ହୋଇ ଉଠିଥିଲା ଜୀବନଯାତ୍ରା। ବର୍ଷର ବିଦାୟ ବେଳାରେ ଏବେ ବି ସମସ୍ତେ ଆଶା ଓ ଆଶଙ୍କାର ଦୋଛକିରେ। ନୂଆବର୍ଷ କି ସମ୍ଭାବନାର ସମ୍ଭାର ନେଇ ଆସୁଛି, ତାହାକୁ ସମସ୍ତଙ୍କର ଉତ୍କଣ୍ଠିତ ପ୍ରତୀକ୍ଷା। ବିଦାୟ ଲଗ୍ନରେ ବିଦାୟ ବର୍ଷର ସ୍ମରଣୀୟ ଘଟଣା ଦୁର୍ଘଟଣାକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ସ୍ମୃତିରେ 2021। କରୋନାର କଳାଛାଇ ବିଦାୟୀ ବର୍ଷରେ ରାଜନୀତିକୁ ମଧ୍ୟ ଆଚ୍ଛନ୍ନ କରିଥିଲା। ପ୍ରାୟତଃ ବର୍ଷ ତମାମ ରାଜନୀତି ରଙ୍ଗଭୂମି ବସ୍ତୁତଃ ଥିଲା ନିସ୍ତରଙ୍ଗ। କେବଳ ବାରମ୍ବାର ସ୍ଥଗିତ ପିପିଲି ଉପନିର୍ବାଚନ ଜିଲ୍ଲାର ରାଜନୈତିକ ବାତାବରଣକୁ କିଛିଟା ସରଗରମ କରିଥିଲା। ମାହାଙ୍ଗା ଡବଲ ମର୍ଡର ଏବଂ କଳାହାଣ୍ଡିର ମମିତା ମେହେର ହତ୍ୟାକାଣ୍ଡରୁ ତେଜି ଉଠିଥିଲା ରାଜନୀତି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ବିରୋଧରେ ବିଭିନ୍ନ ଦଳର ଆନ୍ଦୋଳନ ରାଜନୈତିକ ବାତାବରଣକୁ କିଛିଟା ଉଷ୍ମ କରିଥିଲା। ସେସବୁକୁ ନେଇ ପ୍ରତିଧ୍ୱନିର ସାମ୍ବତ୍ସରିକ ଉପସ୍ଥାପନା ରାଜନୀତି 2021। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ମହାପାତ୍ର ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କ ହତ୍ୟାର ପ୍ରତିବାଦ କରି ସାରା ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ହୋଇଉଠିଥିଲା। ବିଜେପି ଓ କଂଗ୍ରେସ ଏହା ପଛରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ଅଭିଯୋଗ କରି ମନ୍ତ୍ରିମଣ୍ଡଳରୁ ତାଙ୍କର ବହିଷ୍କାର ପାଇଁ ଦାବି କରିଥିଲେ। ଏହି ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ଉଭୟ ଦଳ। ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରି ବିଜେପି ଯୁବ ମୋର୍ଚ୍ଚାର ସିଂହଦ୍ୱାର ମଣ୍ଡଳ ପକ୍ଷରୁ ଟାଉନଥାନା ଘେରାଉ କରାଯାଇଥିଲା। ଚାଳିଶବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ ଉପନିର୍ବାଚନକୁ ନେଇ ପୁରୀ ସଦରରେ ତେଜି ଉଠିଥିଲା ରାଜନୀତି। ଏହି ଉପନିର୍ବାଚନରେ ବିଜୟକୁ ଏକ ସମ୍ମାନ ରୂପେ ଗ୍ରହଣ କରିନେଇଥିଲେ ବିଜେଡି ଓ ବିଜେପି। 2017 ନିର୍ବାଚନରେ ବିଜେପି ଏହି ସରପଞ୍ଚ ପଦ ଦଖଲ କରିଥିଲା। ମାତ୍ର ତାଙ୍କର ତିନୋଟି ସନ୍ତାନ ଥିବାରୁ କୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଉପନିର୍ବାଚନରେ ତିନି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା ଓ ବିଜେଡି ସମର୍ଥିତ ପ୍ରାର୍ଥୀ ମନ୍ଦାକିନୀ ଦାସ ବିଜେପି ପ୍ରାର୍ଥୀ କଲ୍ୟାଣୀ ମାଛୁଆ ଓ କଂଗ୍ରେସ ପ୍ରାର୍ଥୀ ରଞ୍ଜୁଲତା ସ୍ୱାଇଁଙ୍କୁ ପରାସ୍ତ କରି ବିପୁଳ ବିଜୟ ହାସଲ କରିଥିଲେ।
କେନ୍ଦ୍ରୀୟ ବଜେଟ ଉପସ୍ଥାପନ ପରେ ପେଟ୍ରୋଲ, ଡିଜେଲ ଓ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ବିରୋଧରେ କଂଗ୍ରେସ ଡାକରାରେ ଓଡ଼ିଶା ବନ୍ଦ ପାଳିତ ହୋଇଥିଲା। 6 ଘଣ୍ଟିଆ ବନ୍ଦ ଆହ୍ୱାନ ଯୋଗୁଁ ସହରର ସ୍ୱାଭାବିକ ଜୀବନଯାତ୍ରା ସାମାନ୍ୟ ପ୍ରଭାବିତ ହୋଇଥିଲା। ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଟ୍ରେନ୍ ଚଳାଚଳରେ ବିଳମ୍ବ ଘଟିଥିଲା। ବନ୍ଦ ସମର୍ଥକଙ୍କ ପିକେଟିଂ ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ହୋଇଯାଇଥିଲା। ତେବେ ସରକାରୀ ନିର୍ଦ୍ଦେଶ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା। ଶ୍ରୀକ୍ଷେତ୍ରର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ପ୍ରକଳ୍ପକୁ ସ୍ୱାଗତ କରିଥିଲେ ମଧ୍ୟ ନିଷିଦ୍ଧାଞ୍ଚଳରେ ବିନାନୁମତିରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ପରେ ଏହି ପ୍ରକଳ୍ପର ରିପୋର୍ଟ ପ୍ରସ୍ତୁତ ହୋଇଛି। କେନ୍ଦ୍ରର ଏନଡିଏ ସରକାରଙ୍କ ଦ୍ୱାରା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବାରମ୍ବାର ବୃଦ୍ଧି କରାଯାଉଥିବାରୁ ବିଜେଡି ପକ୍ଷରୁ ତାହାର ଦୃଢ଼ ପ୍ରତିବାଦ କରାଯାଇଥିଲା। ବ୍ରହ୍ମଗିରିରେ ତିନୋଟି ବ୍ଲକ ଅନ୍ତର୍ଗତ 57ଟି ପଞ୍ଚାୟତର ଯୁବକ ଓ ଛାତ୍ରମାନେ ଏହି ଦର ବୃଦ୍ଧିର ନୀରବ ପ୍ରତିବାଦ କରିଥିଲେ। ପିପିଲି ବିଧାନସଭା ଉପନିର୍ବାଚନକୁ ନେଇ ସରଗରମ ହୋଇଉଠିଥିଲା ଜିଲ୍ଲାର ରାଜନୀତି। ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ଓ ବିଜେଡି ପକ୍ଷରୁ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କୋଭିଡ କଟକଣା ସତ୍ତ୍ୱେ ପିପିଲିକୁ ଛୁଟିଥିଲା ତିନି ଦଳର ନେତାଙ୍କ ସ୍ରୋତ। ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ଆସନ ଅକ୍ତିଆର କରିବା ପାଇଁ ତିନି ଦଳ ପକ୍ଷରୁ କରାଯାଇଥିଲା ଆପ୍ରାଣ ଉଦ୍ୟମ। ଅବଶେଷରେ ରାଜନୀତିରେ ନବାଗତ ରୁଦ୍ର ମହାରଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜେଡିର ଅଭେଦ୍ୟ ଦୁର୍ଗକୁ ରକ୍ଷା କରିଥିଲେ। କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 4261 ଖଣ୍ଡ ଭୋଟ ମିଳିଥିଲା। ଏକ ରାଜନୈତିକ ଘଟଣାକ୍ରମରେ ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରୂପେ ପୁନଃ ମନୋନୀତ ହୋଇଥିଲେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ। 2013 ମସିହାରୁ ଜିଲ୍ଲା ମହିଳା ଜନତା ଦଳର ସଭାନେତ୍ରୀ ରୂପେ କାର୍ଯ୍ୟ କରି ଆସୁଥିବା ଶାନ୍ତିଲତାଙ୍କୁ ଦଳ ପକ୍ଷରୁ ପୁନର୍ବାର ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବିଦାୟୀ ବର୍ଷରେ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ସରଗରମ ହୋଇ ଉଠିଥିଲା ରାଜନୈତିକ ବାତାବରଣ। ଏହି ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଂଶ୍ଳିଷ୍ଟ ଥିବା ଅଭିଯୋଗ କରି ମନ୍ତ୍ରିମଣ୍ଡଳରୁ ତାଙ୍କର ବହିଷ୍କାର ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ। ସିପିଆଇଏମ୍ ପକ୍ଷରୁ ମନ୍ତ୍ରୀଙ୍କ ବହିଷ୍କାର ଓ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାରଠାରେ କରାଯାଇଥିଲା ଦୀପଦାନ। ପୁରୀ ଓ ବ୍ରହ୍ମଗିରିର ବିଜେପି ବିଧାୟକଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଥିଲେ। ବିଦାୟୀ ବର୍ଷରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ତେଜି ଉଠିଥିଲା ରାଜନୀତି। ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଘଟଣାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଏହାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଥିଲା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସ ବର୍ମା ମୃତ ଚିତ୍ତରଞ୍ଜନଙ୍କ ପରିବାରର ସଦସ୍ୟଙ୍କ ସହ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯିବାକୁ କହିଥିଲେ। କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଏଡିଜି ଓ ତଦନ୍ତକାରୀ ଟିମ୍ ଘଟଣାର ବ୍ୟାପକ ଅନୁସନ୍ଧାନ କରିଥିଲେ। ଅବଶେଷରେ କ୍ରାଇମବ୍ରାଞ୍ଚ ଟିମ୍ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଦାୟୀ ବର୍ଷର ଶେଷ ସପ୍ତାହରେ ପାଳିତ ହୋଇଥିଲା ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଉତ୍ସାହ ଉଦ୍ଦୀପନାର ସହ ଦଳ ତାର ସଫଳ ଯାତ୍ରାର ରୌପ୍ୟ ଜୟନ୍ତୀ ପାଳନ କରିଥିଲା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରୁ ଆରମ୍ଭ ହୋଇଥିଲା ପ୍ରତିଷ୍ଠା ବାର୍ଷିକୀ କାର୍ଯ୍ୟକ୍ରମ। ଦଳର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସମାରୋହରେ ସାଂସଦ ପିନାକୀ ମିଶ୍ର ଓ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇ ସଫଳତାର ବିବରଣୀ ସମ୍ପର୍କରେ ଉଲ୍ଲେଖ କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।